ତ କାଲି ମୁଇଁ ଗୋଟେ ଭିଡ଼ିଓ ବନେଇକରି କହିଥିଲି ଯୋଗେଶ ଜୋଜୋର ଉପରେ, ଆଉ ସେଥିରେ ବହୁତ ଲୋକର ବହୁତ କମେଣ୍ଟ ଆଇଲା। ହେଲେ କଥାଟା ଏଇଟା ଯେ ମୁଇଁ ଭଲସେ ବୁଝି ନାଇଁ ପାରିଲି, କିଛି ଜିନିଷ ଭଲସେ ଏନ୍ତା ଅଛେ ବୁଝେଇ ନାଇଁ ପାରିଲି, ଯେନ୍ଟା ଭଲସେ ବୁଝାବାର କଥା। ତ ମୁଇଁ ଏଇଟା କହିବାକେ ଚାହୁଁଛେ ପହଲା ଯୋଗେଶ ଜୋଜୋକେ ଯେ ସମ୍ବଲପୁରୀ ପହଲା ଫିଲ୍ମଟେ ବନାବାର୍କେ ଯାଉଛ କି ବନେଇ ସାରିଲେ ନ, ସେଟା ବହୁତ ବଢ଼ିଆ କଥା। ସମ୍ବଲପୁରୀ ଆମର ପହଲା ଫିଲ୍ମ, ପହଲା ଫିଲ୍ମ ତ ନାଇଁ, ସୋଲା ବୁଢ଼ା ଆଇଛେ, ଏନ୍ତା ଆଇଛେ, ବହୁତଟେ ଫିଲ୍ମ ଆଇଛେ। ତ ଯେହେତୁ ତମେ କହୁଛ ସମ୍ବଲପୁର ପହଲା ଫିଲ୍ମ ବନଉଛ, ଯେ ଯାହା ବି ହଉ ଫିଲ୍ମଟେ ବନଉଥିଲା, ଭଲ ଜିନିଷଟେ କରୁଥିଲା, ତ ଏତେ ଧଳା ପଟକା କରବାର, ଏତେ ହଗାମୁଦା କରବାର କାଁ ଦରକାର? ସାଧା ଭାବେ ପ୍ରମୋସନଟେ କରିଥିଲେ ବି ଲୋକ ଦେଖି ଯାଇଥିତେ, କାରଣ ଯୋଗ ଯୋଜ ବନେଇছে ବୋଲେ ଲୋକ ଦେଖି ଯାଇଥିତେ ଯେ ମତେ ହନା କଟା କରୁଛନ୍, ମରାପିଟା କରୁଛନ୍, କିଡନାପ କରୁଛନ୍, ଏସବୁ ଧନ୍ଦା କରବାର, ପବ୍ଲିକକେ ଭୋକା ବନାବାର, ଭୋକା ଚୋରି ବନାବାର କାଁ ଦରକାର ଥିଲା? ତ ଏତେ ସବୁ ସତ୍ କଥା ବାହାରିଲା ପରେ ବି ପବ୍ଲିକ ଆସିକରି, କେତେ ଜଣ ଆସିକରି ଫେର ମୋର କମେଣ୍ଟ ସେକ୍ସନରେ କହୁଛନ୍ତି ଯେ ଏଇ କଥାଟା ସତ୍ ବି ହେଇଥାଇପାରେ ବୋଲି। ତ ମୁଁ ଏଇଟା ଗୋଟେ କହିବାକେ ଚାହୁଁଛେ ଯେ 2 ଦିନ ଆଗରୁ ଯେନ୍ ଏବେ ଯେନ୍ ଯୋଗ ଯେନ୍ ଗୋଟେ ଭିଡ଼ିଓଟେ ବନେଇକରି ଛାଡ଼ଲା, ସେଥିରେ କାଣା ବନେଇଛେ କି ମୁଁ ଏତେ ଏତେ ତାରିଖ ଭିତରେ ଯୋଗେଶ ଜୋଜୋ ହେଇକରି ନେଇଥାଇ, ମୁଇଁ ନିଜେ ନିଜର ହିସାବେ ନେଇଥାଇ। ମୁଁ ଆଉ ବୋଇଲେ କାଣା ଅପରିଚିତ ହେଇଯାଇଥିଲୁ କେଁ? ଅପରିଚିତ ଫିଲ୍ମ ନାଇଁ ଯେନ୍ତା ପାଗଲ ବାଗର ହେଇଯାଉଛି ସେ ହିରୋ, ହେନ୍ତା ଅପରିଚିତ ହେଇଯାଇଥିଲୁ କେଁ? ମାନେ ତୁଇ କାଣା କରୁଛୁ ତୁଇ ନିଜେ ନାଇଁ ଜାନବାର୍, ପବ୍ଲିକକେ ତୁଇ ଠକୁଛୁ, ଭିଡ଼ିଓ ବନେଇ କରି ବନଉଛୁ, ଇଟା ବି ତୁଇ ଜାନି ନାଇଁ ପାରବାର୍। ଭିଡ଼ିଓ ଅପଲୋଡ କରୁଛୁ ଲେଖିକରି, ଇଟା ବି ତୁଇ ଜାନି ନାଇଁ ପାରବାର୍ କାଣା ହେଇଯାଇଥିଲୁ ଯେ। ଘରେ ତୁ ଚଲାବୁଲା କରୁଛୁ, ମାନ ବ୍ୟବହାର ହଉଛୁ, ଇଟା ବି ତୁଇ ଜାନି ନାଇଁ ପାରବାର୍। ମାନେ କି ଏନ୍ତା, ମାନେ କି ଜଣଙ୍କର ମୁଡ଼େ କାମର ଟେନସନ ଏତେ ଆଇଯାଉଛେ, ସେ ନିଜକେ ଜାନି ନାଇଁ ପାରବାର୍। ଏନ୍ତା ବି ହେସି। ହଁ, ଏନ୍ତା ଗୁଟେ କେସ୍ରେ ହେସି, ଗୁଟେ ସିଚୁଏସନରେ ହେସି, ମେଣ୍ଟାଲ କେସ୍ରେ ହେସି। ତ ଗୁଟେ ମୁଇଁ ସଜେସନ ଦେମି କି ଯେ ଟିକେ ଚେକଅପ୍ କରି କରାବାର କଥା, ଆଉ ଏ ଧରା ବୁଟକା ଟିକେ ଛାଡ଼ିଦେବାର କଥା, ଭିଡ଼ିଓ ଲାଇନ୍ ଟିକେ ଜବ ତକ ଭଲ ନାଇଁ ହେବାର କଥା, ଜବ ତକ ଭଲ ନାଇଁ ହେବାର ତ ଲାଇନ୍ ଟିକେ ଛାଡ଼ିଦେବାର କଥା। ଏ କଥାଟା ପୁରାପୁରି ପ୍ଲାନିଂ ହେ, ପୁରାପୁରି ଠକ ହେ, ପୁରା ମୁହଁରୁ ଦେଖିଲା ଜଣା ଯାଉଛେ। ମାନେ କଥା ଯେନ୍ ହିସାବରେ ଆକ୍ଟିଂ, ବାପରେ, ନେକ୍ସଟ ଲେଭେଲ ଆକ୍ଟିଂ। ମୁଇଁ ତ ମାନିଗଲି, ମାନିଗଲି। ନିଜେ ଭିଡ଼ିଓରେ ଯଦି ଏତେ ଆକ୍ଟିଂ ଦେତ ବୋଲେ ଆଉ ଭଲ ହେତା, ଭଲ ଭଲ ଫିଲ୍ମ ମାନଙ୍କୁ ସିଲେକ୍ଟ ହେଇଯାତ। ଦେଖ, ପହଲା କଥା ଇ ସେ କେସ୍ଟା ୱିଡ୍ର କଲାନ, କାହିଁକି କେସ୍ଟା ମିଛ, ମିଥ୍ୟା କେସ୍, ସେଥିଲାଗି ସେ କେସ୍ଟା ୱିଡ୍ର କଲାନ। ତ ଏଇ ଜାଗା ନ ମୁଇଁ ଯେନ୍ ଯେନ୍ ଜିନିଷ ଭଲସେ ବୁଝି ନା ସେଟା ଫେର ଭଲସେ ବୁଝାବାକୁ ଚେଷ୍ଟା କରୁଛେ, ଆର୍ ଯେନ୍ ମାନେ ନାଇଁ ବୁଝବାର୍ ତାହେଲେ ତ ସେମାନେ ବି ଟିକେ ବୁଝ। ତ ପେପର ଯେନ୍ ମାନେ ପହଲା ନାଇଁ ପଢ଼ା, ତ ପେପର ପହଲା ପଢ଼ି ପଡ଼ ହେଲା। ତ କାଣା ସେଥିରେ ସେ ଯୋଗେଶ ଯୋଉ କହିଛେ କି ରାତି 10ଟାରୁ 10:30 ଭିତରେ ଆସିକରି ମତେ ଅପହରଣ କରିନେଲେ, ପିଟାମରା କରି କରି ଅପହରଣ କରିନେଲେ ୱାଇଲା। ଏଇଟା କେନ୍ତା ସମ୍ଭବ ହେଇପାରବା? ଇ କାଣା ଜଙ୍ଗଲ ଭିତରେ ରହୁଛେ ଯେ ଦୁଇ ଲୋକ ଗଲେ ଗାଡ଼ି ଥି ଆର୍ ମୂଷା ଛୁଆ ବାଗେ ତାକେ ବେଗ ଭିତରେ ଭରଲେ ଆର୍ ବହି ଆନଲେ ଖଣ୍ଡେ ପକେଇ କରି? ଇ ଟାଉନ ଭିତରେ ରହୁଛେ, ଗାଁ ଗହଳି ଯେନ୍ ବି ରହୁ, ଗୋଟେ ଲୋକ ଗହଲି ଭିତରେ ରହୁଛେ, ତ ରାତିର 10, 10:30 ଭିତରେ କେନ୍ତା କରି ପସିବଲ ହେଇପାରବା ଭାଇମାନେ? ଦେଖ ଭାଇମାନେ, ପହଲା କଥା, ଖରା ମାସେ ଲୋକ 12, 1 ନେ ବାଜବା ତକ ନେ ଶୋନ୍, ବାହାରେ ବୁଲୁଥିବେ, ଠିକ ଅଛି। ତ ଦୁଇ ନମ୍ବର କଥା ଏଇଟା ଯେ ଏଟାକେ ଯଦି କି କିଡନାପ କରିଗଲେ, ତାଙ୍କର ପଡ଼ା ଘର ଲୋକ ବି ନାଇଁ ଦେଖିଲେ, ଏ ପିଲା ଘର ପିଲା କାହା ନଉଛରେ କିଏ ବୋଲି, ଏଟା ବି ଲୋକ ଦେଖି ନାଇଁ ପାରିଲେ ସାର୍, ଏଇଟା ବି ନାଇଁ ଦେଖିଲେ। ଏଟାକେ ବାଇକରେ ପରେ ବସିକରି ମୁହେଁ କାଣା ଗୋଟେ ଖାପି କରି ନେଲେ। ରୋଡ ଉପରେ ଯଦି ନଉଛନ୍ ଜଣେକେ ବାଇକରେ ଏନ୍ତା ଧରି କରି ବୋଲେ ପବ୍ଲିକ ବି ଦେଖବା, ପବ୍ଲିକ ବି ସେଟାକେ ଅବଜେକ୍ଟ କରବା, ପବ୍ଲିକ ମାନେ ସେଟାକେ ବିରୋଧ କରବା, କିଏ ଏଟା କାଣା ନଉଛନ୍ ବୋଲି ପୋଲିସକେ ଜଣାବା। ଚାଲ, ପବ୍ଲିକ ବି ନାଇଁ ଦେଖିଲେ, ମାନି ନେଲା। ସମ୍ବଲପୁର ସିଟି ନ ସମ୍ବଲପୁର ପୋଲିସ ରାତେ ପେଟ୍ରୋଲିଂ କରିଥିସି, ପୋଲିସ ତ ବାଧ୍ୟ ଛେକବା। ମାନେ ଏଇଟା କିଏ ନାଇଁ ଦେଖିଲେ, ତାଙ୍କର ପଡ଼ା ଘରା ଲୋକ ବି ନାଇଁ ଦେଖିଲେ ରାତିରେ 10 ବଜେ କିଡନାପ କରବାର, କେନ୍ସି ପବ୍ଲିକ ବି ନାଇଁ ଦେଖିଲେ, ଆଉ କେନ୍ସି ତାକେ କେନ୍ସି ପୋଲିସ ପେଟ୍ରୋଲିଂ ପୋଲିସ ବି ନାଇଁ ଦେଖିଲେ। ମାନେ କେନ୍ ପ୍ରକାର ତାକେ କିଡନାପ କଲେ? ମୂଷା ଛୁଆ ବ୍ୟକ୍ତି ଭରି କରି ନେଇଯାଇଥିବେ, ପାକେଟ ଏନ୍ତା ଭରି କରି ନେଇଯାଇଥିବେ, ଚାଲ ଏଟାକେ ନ ବୋଲି। ଆର୍ ଇ ଯେନ୍ କହିଛେ ମୁଇଁ ମେଣ୍ଟାଲି ପ୍ରେସରରେ ଥିନି ବୋଲି ଏନ୍ତା ଭିଡ଼ିଓ ବନେଇଦେନି ଆର୍ ଏନ୍ତା ମିଥ୍ୟା ଅଭିଯୋଗ ଦେଇଦେନି ଯେନ୍ କହୁଛେ, ମୋର୍ ହିସାବେ ଏଇ କଥା ବି ଭୁଲ ହେ। କାଏଁ କି ପହଲା ଭିଡ଼ିଓରେ ଦେଖବ, ସେମାନେ ତାଙ୍କର ପୁରା ଗ୍ୟାଙ୍ଗ ମାନେ ତାଙ୍କର ପୁରା ସେ ପାର୍ଟି ସାଙ୍ଗେ ବସିକରି ସେମାନେ ଭିଡ଼ିଓ ବନେଇଥିସନ୍ ହେଲା। ଯଦି ମେଣ୍ଟାଲି ପ୍ରେସରରେ ଥିତା ବୋଇଲେ ଇ ନିଜେ ଏକଲା ଭିଡ଼ିଓ ବନେଇଥିତା, ପ୍ରେସରରେ ଆସିକରି କାହାରିକେ ନାଇଁ କହିଥିତା। କାହାରିକେ ଯଦି କହିଥିତା ଏନ୍ତା ଯଦି ଆମେ ମିଛ ଭିଡ଼ିଓଟେ ବନାମା ବୋଲି, ଠକମା ଲୋକ ଠକମା ବୋଲି, ତ ଲୋକ ତ ମନା କରିଥିତେ, ତାଙ୍କର ପାର୍ଟି ପିଲାମାନେ ବି ମନା କରିଥିତେ, ଏନ୍ତା କାହିଁ ଠକମା, ପବ୍ଲିକ ଖରାପ ଭାବେ, ଏଇଟା ଭାବେ ବୋଲି। ମାନେ ତ ଏନ୍ତା ନାଇଁ ଭାବେ ନା। ତ ମେଣ୍ଟାଲି ପ୍ରେସର ନେଇଥାଏ, ମାନେ ନିଜେ ଗୋଟେ ପ୍ଲାନ୍ କରିଛନ୍ କି ନାଇଁ, ଆମେ ଗୋଟେ ବସମା କ୍ୟାମେରା ଆଘେ, ଏନ୍ତା ଗୋଟେ ଆକ୍ଟିଂଟେ କରମା, ମୁଇଁ କାନ୍ଦମି, ତମେ ମୋର୍ ପଛଆଡ଼େ ବସିକରି ମତେ ବୁଝାଲା ବାଗିର କରବ, ମୁଇଁ କାନ୍ଦମି, ପବ୍ଲିକ ଭକୁଆ ହେଇଯିବେ। ଏଇଟା ମାନେ ମିଟିଂ କରିଛନ୍ ପହଲା, ତାପରେ ଏ ଭିଡ଼ିଓଟା ବନେଇଛନ୍। ଆର୍ ଏନ୍ତା ସେ ପହଲା ଭିଡ଼ିଓ ଛାଡ଼ିଥିଲେ କି ମତେ କିଡନାପ କରିନେଲେ ବୋଲି।
ମେଣ୍ଟାଲି ପ୍ରେସର କିଛି ଯଦି ମେଣ୍ଟାଲି ପ୍ରେସର ଥିଲେ ବୋଲେ, ମାନେ ସବେ ମେଣ୍ଟାଲି ପ୍ରେସର ଥିଲେ, ସବକୁ ଟିକେ ଟିକେ ତାଙ୍କର ବ୍ରେନ୍ ଟେଷ୍ଟ କରାବା କଥା, ଚେକଅପ୍ କରାବା କଥା ହସ୍ପିଟାଲ ଯାଇକରି, ଗୋଟେ ଭଲ ମେଣ୍ଟାଲ ହସ୍ପିଟାଲ ଯାଇକରି। ମେଣ୍ଟାଲି ପ୍ରେସର ନେଇ ଥିଲେ, ପୁରା ପୁରି ପ୍ଲାନିଂ। ମେଣ୍ଟାଲି ପ୍ରେସର ଥିଲେ ନିଜେ ଏକଲା ଭିଡ଼ିଓ ବନେଇଥିତା, କାହାରିକେ ନେଇ କହିଥିତା। ଆଉ କାହାରିକି କହିଥିଲେ ବି ଲୋକ ମନା କରିଥିତେ, କେନ୍ତା ଏନ୍ତା ପାଗଳ କଥା ବୋଲି କହୁଛେ, ଲୋକ ଭାବୁଥିତା ଏଟା ଚେକଅପ୍ ଫେକଅପ୍ କରିଥିତେ। ତ ସବୁ ପ୍ଲାନିଂ ହେ, ପହଲାଟା ବି ପ୍ଲାନିଂ ହେ। ଦେଖ, ତମର ଯଦି କିଛି ଘରର ପ୍ରୋବ୍ଲେମ ଅଛେ, ଘରର ଟେନସନ ଅଛେ, ଆଉ ସେ ଟେନସନରେ ଯଦି ତମର ମୁଣ୍ଡେ ବହୁତ ପ୍ରେସର ଅଛେ, ତାହେଲେ ତମେ କିଛି ବି କହିଦେଇ ପାରବ, ମାନେ ପବ୍ଲିକ ବି ଠକି ଦେଇ ପାରବ। ଦେଖ, ପହଲା କଥା, ତମର ଯଦି ତମ ଘରର ପ୍ରୋବ୍ଲେମ ଯଦି ପବ୍ଲିକ କେ ସେୟାର କରି ପାରୁଛ, ତାହେଲେ କର। ଯା ଯଦି କରି ନାଇଁ ପାରା, ତମର ସେଟା ପ୍ରାଇଭେଟ ମ୍ୟାଟର, ପ୍ରାଇଭେଟ ଜିନିଷ ବୋଲେ ନାଇଁ କହ, ଭିଡ଼ିଓ ଫିଡ଼ିଓ ବି ନାଇଁ ବନ, କିଛି ଦିନ ପୁରା ରେଷ୍ଟ ନିଅ, ହେଲା। ଆଉ ପବ୍ଲିକ ଆସିକି ଠକବାରଟା, ଫେର ମାଫି ମାଗବାରଟା, ଫେର ମିଥ୍ୟା ଅଭିଯୋଗ ଦେବାରଟା, ଏ ଜିନିଷଟା ଖରାପ ହେ। ପବ୍ଲିକ ଭକୁଆ ନାଇଁ, ସେ ପବ୍ଲିକ କେତେ ଦିନ ଭକୁଆ ବନାତେ ଯିବ? ମତେ ତ ଘାଏ ଘାଏ ଲାଗ୍ସି, ଯେନ୍ ଚ୍ୟାନେଲ ହ୍ୟାକ୍ ହେଇଥିଲା, ସେଟା ବି ଠକ କଥା ଘାଏ ଘାଏ ଲାଗ୍ସି ମତେ। ତ ନିଜର ଘରର କଥାରେ ଯଦି ତୁମର ମେଣ୍ଟାଲି କିଛି ପ୍ରୋବ୍ଲେମ ହଉଛେ କି ମୁଡେ ବହୁତ ଟେନସନ ଅଛେ ବୋଲେ, ସେ ଟେନସନ କେ ତୁମେ ପବ୍ଲିକ ଆଖେ ମିଛ କଥା ନାଇଁ କହ। ସେ ଟେନସନ କେ ନେଇ କରି ପବ୍ଲିକ ଆଖେ ମିଛ କଥା ନାଇଁ କହ। ତ ଏ ସବୁ ଫିଲ୍ମର ପ୍ରମୋସନ ଆଉ କିଛି ନାହିଁ, ସେ ସବୁ ନାଟକ ବାଜି ଜଣା ପଡୁଛି, ସିଧା ସିଧା ଜଣା ପଡୁଛି, ସବୁ ଫିଲ୍ମର ପ୍ରମୋସନ।